ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜଗାଙ୍ଗପୁର ବିଜୁ ଜନତା ଦଳ ପକ୍ଷରୁ IT colony Hanuman ମନ୍ଦିର ନିକଟରେ ଆଜି ପୂର୍ବତନ କାଉନସିଲର ତଥା ବରିଷ୍ଠ ବିଜେଡ଼ି ମହିଳା ନେତ୍ରୀ ଶ୍ରୀମତୀ ସୁଭଦ୍ରା ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେବା ସମର୍ପିତ ସେବା ମନୋଭାବ ନେଇ ସାମାଜିକ କାର୍ଯ୍ୟକ୍ରମ ଜରିଆରେ ଜଳ ହିଁ ଜୀବନ ସମ୍ବନ୍ଧରେ ସାଧାରଣ ନାଗରିକ ପଥିକଙ୍କୁ ଶୁଦ୍ଧ ପାନୀୟ ଜଳ, ଦହି ଘୋଳ ପ୍ରଦାନ କରାଯାଇଥିଲା। ଅସହ୍ୟ ରୌଦ୍ରତାପରୁ ନିଜ ସ୍ୱାସ୍ଥ୍ୟ ଶରୀରକୁ ରକ୍ଷା କରିବା ନିମନ୍ତେ ପାନୀୟ ଜଳ ଓ ଘୋଳ ଦହିର ଉପକାରିତା ସମ୍ବନ୍ଧରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଶରୀରକୁ ଉତ୍ତାପରୁ ରକ୍ଷା କରିବା ନିମନ୍ତେ ଜଳ ହିଁ ଏକମାତ୍ର ବିକଳ୍ପ ଏବଂ ସାମାଜିକ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବିଜେଡ଼ି ଯୁବନେତ୍ରୀ ରଶ୍ମି ଏକ୍କା ମତ ପ୍ରକାଶ କରିଥିଲେ। ଲୋକଙ୍କ ସେବାରେ ବିଜେଡ଼ି ବିଶ୍ୱାସ ରଖେ ବୋଲି ଉପସ୍ଥିତ ବିଜେଡ଼ି ନେତା, ଛାତ୍ର, ଯୁବ ତଥା ମହିଳା ସଦସ୍ୟ, ଏସ୍ଏଚ୍ଜି ମା ଏକମତ ହୋଇଥିଲେ। ଉକ୍ତ ସାମାଜିକ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ପୌରପାଳିକାର ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, ବିଜେଡ଼ିର ପବିତ୍ର ପ୍ରଧାନ, ଗୌତମ ମହାରଥୀ, ରାଜେନ୍ଦ୍ର ଲେଙ୍କା, ପ୍ରିୟଦର୍ଶିନୀ ଭୋଇ, ବିଭିନ୍ନ ୱାର୍ଡ଼ରୁ ଆସିଥିବା କାଉନସିଲର, ମହିଳା ଗ୍ରୁପ୍ ମିଳିତ ଉଦ୍ୟମ ଓ ସହଯୋଗରେ ଏକ ସୁନ୍ଦର ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ବିଜୁ ଯୁବ ଜନତା ଦଳ ତରଫରୁ ଏବଂ ବିଜୁ ମହିଳା ଜନତା ତରଫରୁ ଆଉ ବିଜୁ ଜନତା ଦଳ ତରଫରୁ ଆଜି ସାମାଜିକ କାର୍ଯ୍ୟକ୍ରମ ଆମର ରାଜଗାଙ୍ଗପୁର ପୌରାଞ୍ଚଳରେ କରାଗଲା, ଯେଉଁଟା ଖୁବ୍ ସୁନ୍ଦର ଭାବରେ ସରବତ ବଣ୍ଟନ କରାହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆମେ ଶିଖିଛୁ ଯେ ସେବା ଧର୍ମ କାର୍ଯ୍ୟ ହିଁ ମହାନ କାମ, ଯେଉଁଟା ଆମେମାନେ ସମସ୍ତେ କରିଲୁ। ଆମ ଯୁବ ଜନତା ଦଳ, ମହିଳା ଜନତା ଦଳ ଏବଂ ବିଜୁ ଜନତା ଦଳ ଏଇ ଯେଉଁ ପାରିଶ୍ରମିକ କାର୍ଯ୍ୟକ୍ରମ କରିଛନ୍ତି, ସେବା କାର୍ଯ୍ୟକ୍ରମ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।